କାମଧେନୁ ଜର୍ଜରିତ ହେଇକି କହିଲା, ହେ ରାଜା ଦିଲ୍ଲୀପ, କାହିଁକି ତମେ ଭୁଲିଗଲ?
କଣ ପାଇଁ?
ରଘୁବଂଶରେ କାଳିଦାସ। ଧର୍ମଲୋପ ଭୟାଦ ରାଗି ଋତୁସ୍ନାତା ମୀମାଂସ୍ମର ପ୍ରଦକ୍ଷିଣ କ୍ରିୟାରାହ୍ୟାଂ ତସ୍ୟାଂ ତ୍ୱଂ ସାଧୁନାଚର। ଦିଲ୍ଲୀପ ଜାଣିଥିଲେ ମୋ ଘରେ ଅଛି ମୋ ପତିବ୍ରତା ସ୍ତ୍ରୀ ସୁଦକ୍ଷିଣା। ସୁଦକ୍ଷିଣା ଋତୁସ୍ନାତା, ଋତୁସ୍ନାତା ନାରୀ ନିକଟରେ ପହଞ୍ଚିବାକୁ, ମିଳନ ହେବାକୁ ଆକାଂକ୍ଷାକୁ ବଳବତ୍ତର କରି ଏ ଦିଲ୍ଲୀପ ତମେ କାମଧେନୁକୁ ଅବଜ୍ଞା କଲ। ତେଣୁ କାମଧେନୁ ତମକୁ ଅଭିଶାପ ଦେଲା।
ଅଭିଶାପ ଦେଲା।
ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ। ପୂଜ୍ୟ ପୂଜା ବ୍ୟତିକ୍ରମ ଯୋଉଠି ହୁଏ, ସାମାଜିକ ଜୀବନ ହଉ, ଆପଣ ମାନଙ୍କର ପୁରାଣିକ ଜୀବନ ହଉ, ଗୋଟେ ଗାଭୀ ଆମ ପୁରାଣରେ ସାହିତ୍ୟରେ ଯୋଉ ଗାଈକୁ ମା କୁହାଯାଏ, ଯୋଉ ଦ୍ୱିତୀୟ ଭାଇ ପଳଉଛନ୍ତି, ଯୋଉ ଗାଭୀ ସମ୍ମାନ ପାଇବାକୁ ଯୋଗ୍ୟା, ସେ ଗାଭୀକୁ ତମେ ଅବଜ୍ଞା କଲ। ତେଣୁ ତୁମକୁ କାମଧେନୁ ଅଭିଶାପ ଦେଇଛି। କାମଧେନୁ ଅଭିଶାପ ଦେଇଛି। କାମଧେନୁକୁ ସେବା ନ କଲେ, କାମଧେନୁକୁ ଶୁଶ୍ରୂଷା ନ କଲେ ତମର କେବେ ସନ୍ତାନ ସନ୍ତତି ହେଇପାରିବେ ନା। ଦିଲ୍ଲୀପ ପଚାରିଲେ, କହିଲେ, ହେ ଗୁରୁଜୀ, ଯଦି କାମଧେନୁ ଅଭିଶାପ ଦେଲା, କାମଧେନୁ ମାନେ କଥାଟା ମନେ ପକେଇ
ଆଜ୍ଞା।
କାମଧେନୁ ଅଭିଶାପ ଦେଲା, ସେ ଅଭିଶାପ ମୁଁ କେମିତି ଶୁଣି ପାରିଲିନି?
ଦେଲା। ନାଇଁ, କେମିତି ଶୁଣିପାରିଲନି ତମେ?
ହଁ, ସେଟା ଜାଣିବା ଦରକାର।
ଆଉ ଆମେ ଜାଣିବା କଥା।
ଆଉ
ହଁ।
ଯୋଉ ଅଭିଶାପ ଦେଲା, ଆପଣ ଜାଣିପାରିଲେନି କେମିତି?
କେମିତି?
କାଳିଦାସ ଲେଖିଲେ।
ଲେଖ, ଲେଖ, ଲେଖ।
କେତେ
ବହି ରଘୁବଂଶମ, କବି କହିଲେ, ସଶାପ ନ ତ୍ୱୟା ରାଜନ ନ ଚ ସାରଥିନାଶ୍ରୁତଃ ନ ଦତ୍ୟାକାଶ ଗଙ୍ଗାୟା ସ୍ରୋତ ସ୍ୟୁଦାମ ଦିଗ ଗଜ। ବଶିଷ୍ଠ କହିଲେ, ହେ ରାଜା, ଯେତେବେଳେ ତୁମକୁ ଅଭିଶାପ ଦେଲେ କାମଧେନୁ, ସେତିକି ବେଳେ ସ୍ୱର୍ଗ ଗଙ୍ଗାରେ ଆକାଶରେ ଥିବା ଗଜମାନେ ସ୍ନାନ କରୁଥିଲେ, ଜଳରେ ଫୁତ୍କାର ଧ୍ୱନି ସୃଷ୍ଟି କରୁଥିଲେ। ତେଣୁ ସେ ଫୁତ୍କାର ଧ୍ୱନିରେ କାମଧେନୁର ଅଭିଶାପ ସଶାପ ନତ୍ୱୟା ରାଜନ ନ ଚ ସାରଥି, ତମେ ଶୁଣି ପାରିଲନି କି ତମ ସାରଥି ବି ଶୁଣି ପାରିଲାନି। ଦିଲ୍ଲୀପ କହିଲେ, ହେ ଗୁରୁଜୀ, ବର୍ତ୍ତମାନ ମୁଁ କାମଧେନୁକୁ ସେବା କରିବି, କାମଧେନୁଙ୍କର ଶୁଶ୍ରୂଷା କରିବି। ବଶିଷ୍ଠ କହିଲେ, ଦିଲ୍ଲୀପ ପାରିବନି।
ତମେ ପାରିବନି, ପାରିବନି ବାପା।
କଣ ପାଇଁ ପାରିବେନି?
କାମଧେନୁ ଏଠି ନାହାନ୍ତି। କାମଧେନୁ କୋଉଠି ଅଛନ୍ତି?
ମର୍ତ୍ତ୍ୟରେ, ମର୍ତ୍ତ୍ୟରେ।
କହିଲା ମର୍ତ୍ତ୍ୟରେ।
ଆଉ?
ଆରେ ତେଣେ ଯଜ୍ଞ ମଣ୍ଡଳେ କୋଳାହଳ ଉଛୁଳେ, ତେଣେ ଯଜ୍ଞ ମଣ୍ଡଳେ କୋଳାହଳ ଉଛୁଳେ, ଗର୍ଜି ଉଠିଲା ଶଙ୍ଖ ଭେରି।
ଆରେ ଗର୍ଜି ଉଠିଲା ଶଙ୍ଖ ଭେରି।
ମଣିମୟ ମଣ୍ଡପ ଦିଶିଲା ଦପ ଦପ, ମଣିମୟ ମଣ୍ଡପ ଦିଶିଲା ଦପ ଦପ, ଫେରିଲା ରୂପୁ ତା ଝାଲେରି, ହେ ନୃତ୍ୟକାରୀ,
ନୃତ୍ୟକାରୀ, ନୃତ୍ୟକାରୀ, ନୃତ୍ୟକାରୀ, ନୃତ୍ୟକାରୀ।